ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବାକୁ ତାଗିଦ କଲେ ବିଭାଗୀୟ ଅଧିକାରୀମାନଙ୍କୁ। ବିଭିନ୍ନ ଯୋଜନା ସମ୍ବନ୍ଧରେ ହିତାଧିକାରୀ ଜାଣିନଥିବା ଶୁଣି ଆଶ୍ଚର୍ଯ୍ୟ ହେଲେ ରାଜ୍ୟପାଳ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନକୁ ଯାଇ କାର୍ଯ୍ୟକ୍ରମରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ। ପୂର୍ବ ପ୍ରସ୍ତୁତ କାର୍ଯ୍ୟସୂଚୀ ଅନୁଯାୟୀ ଭୁବନେଶ୍ୱରରୁ ସିଧାସଳଖ ବାହାରି କେନ୍ଦୁଝର ନିକଟସ୍ଥ ରାଇସୁଆଁ ଏୟାରଷ୍ଟ୍ରିପ୍ଠାରେ ସକାଳ 10 ଘଟିକାରେ ପହଞ୍ଚିଥିଲେ ରାଜ୍ୟପାଳ। ସେଠାରୁ ବାହାରି ଟିକରପଡ଼ାଠାରେ ବିଭିନ୍ନ ପ୍ରୋଜେକ୍ଟ ଅନ୍ତର୍ଗତ ଶତାଧିକ ମହିଳା ଚାଷୀଙ୍କ ସହିତ ସିଧାସଳଖ କଥା ହୋଇ ବିଭିନ୍ନ ସମସ୍ୟା ବୁଝିବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଲାଭାର୍ଥୀଙ୍କ ରିପୋର୍ଟ ନେଇଥିଲେ, ଯେଉଁଠି ଚାଷୀମାନେ ଭୀଷଣ ଜଳକଷ୍ଟ ଭୋଗୁଥିବେ ବୋଲି କହିଥିଲେ। ତାପରେ ହଳଦିଆ ଟାଙ୍ଗାରୀଠାରେ ପହଞ୍ଚି ପୋଷଣ ଯୋଜନା ସମ୍ବନ୍ଧରେ ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ କଥା ହେବା ସହିତ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଜ୍ୟପାଳ। କିଛି ଘର ବୁଲି ସିଧାସଳଖ ସାଧାରଣ ଲୋକଙ୍କ ସହିତ ସୁଖ ଦୁଃଖ ବୁଝିବା ବେଳେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଝିଅ ତାଙ୍କ ବାପାଙ୍କୁ ଭିନ୍ନକ୍ଷମ ଭତ୍ତା ଛଡ଼ା ଆଉ କୌଣସି ସରକାରୀ ସୁବିଧା ମିଳୁନଥିବା କୋହଭରା କଣ୍ଠରେ ଗୁହାରି କରିଥିଲେ ରାଜ୍ୟପାଳଙ୍କ ନିକଟରେ। ତାପରେ ଟାଙ୍ଗରପଡ଼ା, ରଣପୁର, ବକ୍ସିବାରିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ। Bureau report, PMJ news Odisha.